ନିଟ୍ ଏକ୍ଜାମ ଚିଟ୍ ଏକ୍ଜାମ ହେଇଗଲାଣି। ନିଟ୍ ଏକ୍ଜାମ ଚିଟ୍ ହେଇଯାଇଛି, ଚିଟ୍ ଏକ୍ଜାମକୁ ରିପିଟ୍ କରିକି କରାଯାଉଛି। ଆମର କଂଗ୍ରେସର ମେସେଜ ରହିଛି କି ଯେଉଁ ଏନସିଆରଟି ବହିରେ, ଯେଉଁ ଇଂଲିଶ ବହିରେ ଆପଣ ଦେଖିଛନ୍ତି କେମିତି ରଜଦୋଳି ଗୀତ, କର୍ଣ୍ଣାଟକା ବିଧାନସଭାର ଚିତ୍ର ଆଣି ଓଡ଼ିଶା ବିଧାନସଭାରେ ରଖିଲେଣି। ଓଡ଼ିଶା ବିଧାନସଭା ଚିତ୍ର ଜାଗାରେ କର୍ଣ୍ଣାଟକା ବିଧାନସଭା ଚିତ୍ର ଆସି ଥୁଆହେଇଛି। ଇସ୍ତଫା, ନହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ତାଙ୍କ ଦଳରୁ ବହିଷ୍କାର କରନ୍ତୁ। ଆଉ ଆମ ପିଲାଙ୍କୁ ତ୍ରୁଟି ଶୂନ୍ୟ ନୂଆ ବହି ତୁରନ୍ତ ଦିଆଯାଉ। ଆଜି ଆମ ସମସ୍ତଙ୍କର ପ୍ରିୟ କଂଗ୍ରେସର ଏଆଇସିସି ମିଡ଼ିଆ ଚେୟାରପର୍ସନ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପବନ ଖେରାଜି ଆସିଥିଲେ। ଓଡ଼ିଶା ମାଟିକୁ ସ୍ୱାଗତ କରାଗଲା, କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ସ୍ୱାଗତ କରାଗଲା। ଆଜି ଗୋଟେ କାର୍ଯ୍ୟକ୍ରମର ଆୟୋଜନ ଥିଲା, ଯାହାକି ଆଗାମୀ ଭବିଷ୍ୟତଙ୍କ ପାଇଁ କାର୍ଯ୍ୟକ୍ରମ ଥିଲା। ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇକି ଗଲେ ପବନ ଖେରାଜି, ଶିକ୍ଷା_ବଞ୍ଚାଅ_ଭବିଷ୍ୟତ_ବଞ୍ଚାଅ। କାହିଁକି ନା ଏ ସତ୍ତାଧାରୀ ବିଜେପିରେ ମାନେ ଇଣ୍ଡିଆର ଏଜୁକେସନ୍ ସିଷ୍ଟମ ଟୋଟାଲ ଆପଣ ଭାବେ ଦେଖିବେ ଯଦି ଅଛି ଆଇସିୟୁରେ। ପୁରା ବ୍ୟବସ୍ଥା ଆଜି ଧ୍ୱଂସ ବିଧ୍ୱସ୍ତ ହେଇସାରିଲାଣି, ଚରମ ବିଫଳତା ଏ ସରକାରର। ତଥାପି ନିଟ୍ ଏକ୍ଜାମ ଚିଟ୍ ଏକ୍ଜାମ ହେଇଗଲାଣି। ନିଟ୍ ଏକ୍ଜାମ ଚିଟ୍ ହେଇଯାଇଛି, ଚିଟ୍ ଏକ୍ଜାମକୁ ରିପିଟ୍ କରିକି କରାଯାଉଛି। ଆମେ କହି ରଖିବା ପାଇଁ ଚାହୁଁଛୁ, ଯେଉଁଟା ପବନ ଖେରାଜୀଙ୍କର ଆଉ ଆମର ନେତା ରାହୁଲ ଗାନ୍ଧୀଜୀଙ୍କର, ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ଗୋଟେ ଷ୍ଟ୍ରଙ୍ଗ ମେସେଜ ରହିଛି କି ଶିକ୍ଷା ସହିତ ଦୋଗଲା ନୀତି ଚଳିବନି। କାହିଁକି ନା ଶିକ୍ଷା ହିଁ ହେଉଛି ଆଗାମୀ ଭବିଷ୍ୟତ, ପିଲାଙ୍କର ଭବିଷ୍ୟତ। ତେଣୁ ଆମେ କହି ରଖିବା ପାଇଁ ଚାହୁଁଛୁ, କଂଗ୍ରେସ ବାର ବାର କହିବ ଶିକ୍ଷା_ବଞ୍ଚାଅ_ଭବିଷ୍ୟତ_ବଞ୍ଚାଅ। ନିଟ୍ ଚିଟ୍ ରିପିଟ୍ ହେବ ନାହିଁ, ଆମେ ତାକୁ ବରଦାସ୍ତ କରିବୁନି। ନିଟ୍ ଏକ୍ଜାମ ହେଲା, ତାକୁ ତମେ ଚିଟ୍, ମାନେ ଚିଟ୍ ଏକ୍ଜାମ ହେଇଯାଉଛି, ନିଟ୍ଟା ଚିଟ୍ ହେଇଯାଉଛି, ତାପରେ ତାକୁ ରିପିଟ୍ ଏକ୍ଜାମ କରୁଛ। ପିଲାମାନେ, ଆପଣ ଯେଉଁ 2025ର ସଂଖ୍ୟା ଦେଖିବେ, ୟୁଥ୍ ପିଲା 15-20 ହଜାର ପିଲା ସୁଇସାଇଡ୍ କଲେଣି ଆଜ୍ଞା। ଦେଶର ଭବିଷ୍ୟତ ଆଜି ସୁଇସାଇଡ୍ କରିବାକୁ ବାଧ୍ୟ ହେଉଛନ୍ତି। କାହିଁକି? ତାଙ୍କ ଭବିଷ୍ୟତ ଆଜି ଅନ୍ଧକାରରେ। ତେଣୁ ଏ ତମାମ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ପବନ ଖେରା ଆଜି ଯେଉଁ ଆମର ଓଡ଼ିଶାର ଏନସିଆରଟି ବହିରେ, ଏସସିଇଆରଟି ଯେଉଁ ବହି ମୁଦ୍ରଣ କରିଛି, ଯେଉଁ ମହାଘୋଟାଲା ହେଇଛି, ମହା ଦୁର୍ନୀତି ହେଇଛି, ଅକ୍ଷମଣୀୟ ତ୍ରୁଟି ଆମ ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକରେ ଅକ୍ଷମଣୀୟ ତ୍ରୁଟି, ବୃହତ ଅବହେଳା ସରକାର ତରଫରୁ ଏବଂ ଶିକ୍ଷା ବ୍ୟବସ୍ଥା ଦ୍ୱାରା ହେଇଥିବା ଅପରାଧକୁ ଆଜି ମଧ୍ୟ ସାମ୍ନାକୁ ଆଣିଛନ୍ତି ପବନ ଖେରାଜି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି କି ଶିକ୍ଷା ବ୍ୟବସ୍ଥା ସହିତ କିଛି ଦୋଗଲା ନୀତି ଚଳିବନି। ଶିକ୍ଷା ବ୍ୟବସ୍ଥା ଆମ ପିଲାଙ୍କୁ ଉନ୍ନତ ମାନର ଗୁଣବତ୍ତା ଶିକ୍ଷା ଦବା ଆଉ ଆମ ପିଲା ପାଇବାର ଅଧିକାର ଅଛି। ତେଣୁ ତାକୁ ଦିଅ। ଇଏ ହେଉଛି ଆମ ପିଲାଙ୍କ ଅଧିକାର। ତମେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧକାର କରିପାରିବନି। ତେଣୁ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ ତୁରନ୍ତ ଦିଅ। ଆଉ ଯଦି ସ୍ପେସିଫିକ୍ କହିକି ମାନେ ଆମର କଂଗ୍ରେସର ମେସେଜ ରହିଛି କି ଯେଉଁ ଏନସିଆରଟି ବହିରେ, ଯେଉଁ ଇଂଲିଶ ବହିରେ ଆପଣ ଦେଖିଛନ୍ତି କେମିତି ରଜଦୋଳି ଗୀତ, କର୍ଣ୍ଣାଟକା ବିଧାନସଭାର ଚିତ୍ର ଆଣି ଓଡ଼ିଶା ବିଧାନସଭାରେ ରଖିଲେଣି। ଓଡ଼ିଶା ବିଧାନସଭା ଚିତ୍ର ଜାଗାରେ କର୍ଣ୍ଣାଟକା ବିଧାନସଭା ଚିତ୍ର ଆସି ଥୁଆ ହେଇଛି। ନ୍ୟୁଟନ ବୈଜ୍ଞାନିକ ନୁହେଁ, ପାଇଲଟ କରିଦେଲେଣି। ଏ ତମାମ ଭୁଲ, ଏ ତମାମ ଯେଉଁ ଭୁଲ ରହିଛି, ବହିରେ ଭୁଲ ନାହିଁ, ବହି ଗୁଡ଼ାକ ଭୁଲ ହେଇଯାଇଛି। ୟାକୁ ଯେଉଁ ଚଳାଚଳି ବେପାର ଶିକ୍ଷାରେ, ଶିକ୍ଷା କ୍ଷେତ୍ରରେ ଯେଉଁ ଚଳାଚଳି ବେପାର ଚଳିବ ନାହିଁ। ଆମେ କହୁଛୁ ସେଇ ସଚିବ, ଅଧିକାରୀ, ଏ ତମାମ ଲୋକ ଯେଉଁମାନେ ବହି ମୁଦ୍ରଣରେ ମହା ଘୋଟାଲା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଏସସିଇଆରଟିର ସଚିବ ମଧୁସ୍ମିତା ମ୍ୟାଡ଼ାମ ଅଛନ୍ତି, ସିଏ ଯେଉଁ ଭଳିଆ ବେପାରୁଆ ମନ୍ତବ୍ୟ ଦେଉଛନ୍ତି, ସିଏ ପ୍ରଥମେ ଇସ୍ତଫା ଦିଅନ୍ତୁ। ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ଗଣ୍ଡବାବୁ, ସିଏ ମଧ୍ୟ ଦିଅନ୍ତୁ ଇସ୍ତଫା, ନହେଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ। ଆଉ ଆମ ପିଲାଙ୍କୁ ତ୍ରୁଟି ଶୂନ୍ୟ ନୂଆ ବହି ତୁରନ୍ତ ଦିଆଯାଉ। ଏଇଟା ହିଁ ଆମ ଡିମାଣ୍ଡ ରହିଲା। ଆଉ ନିଟ୍ ଯୋଉଟା ଚିଟ୍ ଏକ୍ଜାମରେ ହେଇଛି, ସେ ଚିଟ୍ ଏକ୍ଜାମକୁ ରିପିଟ୍ କରି ଯୋଉ କରାଯିବ, ସେଟା ଚଳିବନି। ନିଟ୍ ଚିଟ୍ ରିପିଟ୍ ଏଇଟା ଚଳିବନି। ଏଇଟା ହିଁ ତାଙ୍କର ସ୍ପଷ୍ଟ ବାର୍ତ୍ତା ଥିଲା। ଛାତ୍ରୋ କି ଗୁଞ୍ଜ କାର୍ଯ୍ୟକ୍ରମ ଏଇଟା ଏଆଇସିସିର ନିର୍ଦ୍ଦେଶରେ ଦେଶ ତମାମ କରାଯାଉଛି। ୟାକୁ ବି ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଭକ୍ତଚରଣ ଦାସ ମହୋଦୟଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲାରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ କରିବୁ। ପ୍ରତି ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଆମର ପ୍ରେସ୍ କନଫରେନ୍ସ ରହିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଲଢ଼େଇ ଛାତ୍ରଙ୍କ ପାଇଁ, ଦେଶର ଭବିଷ୍ୟତ, ଦେଶର ଯେଉଁମାନେ ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ ପାଇଁ ଏ ଲଢ଼େଇ ଜୋରଦାର ହେବ, ବାରମ୍ବାର ହେବ, ବରାବର ହେବ। ଆମେ ସରକାରକୁ କାଠଗଡ଼ା ଠିଆ କରିବୁ। ଆଉ ମୁଖ୍ୟ ଦାବି ଆମର ରହିଛି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ସିବିଏସ୍ଇ ଯେଉଁ ମାର୍କିଂ ସିଷ୍ଟମ ଏବଂ ଯେଉଁ ନିଟ୍ ଚିଟ୍ ଏକ୍ଜାମ ହେଇଗଲା।
ତାର ଦୁର୍ନୀତି ପାଇଁ ଯେଉଁ ଏନ୍ଟିଏକୁ ପୋଷିଛନ୍ତି, ଯେଉଁ ଏନ୍ଟିଏ ଘୋଟାଲା, ସେଟା ନ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନୁହେଁ ତ ନୋ ଟ୍ରଷ୍ଟ ଏଜେନ୍ସି ପାଲଟିଛି। ନିଯୁକ୍ତିର ଦୁର୍ନୀତିର ହାଟ ପାଲଟିଛି। ତାକୁ ବ୍ୟାନ୍ କରାଯାଉ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦିଅନ୍ତୁ, ଘରେ ବସନ୍ତୁ, ଚଳିବନି ଏଠି।
ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ କ୍ଷେତ୍ରରେ, ଚାଷୀଙ୍କ କ୍ଷେତ୍ରରେ ବି ହଉ, ଅନେକ ସମସ୍ୟା ରହିଛି। ସେ ବିଷୟରେ କିଛି ଆଲୋଚନା ରଖିଲେ କି?
ସବୁ ପ୍ରସଙ୍ଗରେ ରହିଥିଲା, କିନ୍ତୁ ସ୍ପେଶାଲି ସିଏ ଆସିଥିଲେ, ଆମର ଏଇ କାର୍ଯ୍ୟକ୍ରମଟା ରହିଥିଲା ଦେଶର ୟୁଥ୍, ଷ୍ଟୁଡେଣ୍ଟସ୍ ଏଇମାନଙ୍କ ପାଇଁ। ଏକ୍ଜାମ୍ ବେସିକ୍ରେ ପିଲା କେମିତି ବେରୋଜଗାରୀ ବଢ଼ି ଚାଲିଛି, ଏକ୍ଜାମ୍ ଦେଲେ ପିଲାମାନେ ପାଠ ପଢ଼ିଲେ ତ ଚାକିରି କରିବେ, ଦେଶର ଭବିଷ୍ୟତ ଉନ୍ନତ ଦିଗରେ ଯିବ, ଦେଶର ଉନ୍ନତି ହେବ। ତେଣୁ ଦେଶର ଭବିଷ୍ୟତଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଉଛି। ଆମର ସ୍ପେସିଫିକ୍ ଓଡ଼ିଶାର ପାଠ୍ୟପୁସ୍ତକ, ନିଟ୍, ସିବିଏସ୍ଇ ଏ ସବୁ ଉପରେ ଆମର ଆଜିର କାର୍ଯ୍ୟକ୍ରମ ଥିଲା। ଆଉ ଯୋଉଟା ରାଜ୍ୟ ତମାମ ଆମର ରାଜ୍ୟର, ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।